ମୋର ଏଠି କେହି ଲୋକ ବି ଠିକ ଠାକ ଲାଗୁନାହାନ୍ତି। ମୁଁ ଯଦି ରହିବି ଆଜି ସତରେ ମୁଁ ମରିଯିମି। ମତେ ପିଟି ପିଟି ମାରିଦେଲେ ବି ମୁଁ ସତରେ ଏଠି ରହିବିନି, ମୁଁ ପଳେଇମି ଘରକୁ।
ଗଲା 5 ତାରିଖରେ ତାଙ୍କର ବାହାଘର ହୋଇଥିଲା। ହିସାବ କଲେ ଚତୁର୍ଥୀ ପଡ଼ିଲା 9 ତାରିଖରେ। ଆଉ ଠିକ୍ ତା ପରଦିନ ବୋହୂ ଜିଦ୍ ଧରିଛି ଘରକୁ ପଳେଇବ। ଏପଟେ ଦାଣ୍ଡରୁ ଟେଣ୍ଟ ଉଠିନି, କିନ୍ତୁ ବୋହୂ ପାଇଁ ଆରମ୍ଭ ହୋଇଛି ନୂଆ ଅଡୁଆ।
ମତେ ଏଠି କେହି ବି ପସନ୍ଦ ଲାଗୁନାହାନ୍ତି, କେହି ଠିକ ଠାକ ନା। ମୋ ଶାଶୁ ଯିଏ ହବ ସିଏ ବି ମୋ ସହିତ ଭଲ କଥାବାର୍ତ୍ତା କରୁନଥିଲେ। କାଲି ମୋ ବାପା ବୋଉ ଆସିଲାକୁ ମୋ ସହିତ କଥା କହିଲେ ଯା।
ଖାଲି କଥାବାର୍ତ୍ତା ନ କଲେ ବୋଲି ଆପଣ ପଳେଇଯିବେ, ଆଉ କ'ଣ ଅସୁବିଧା ହେଉଛି? ଆଉ କ'ଣ ଅସୁବିଧା?
ମୁଁ ପାଠ ପଢିତେ ଯାଉଛି ବି, ମୁଁ ଘରକୁ ପଳେଇମି। ମୁଁ ଏଠି ଗୋଟେ ମୁହୂର୍ତ୍ତ ବି ରହିପାରିବି। ମତେ କାଲି ଟିକେ ଭାଷା ବି କହିକି ବହୁତ ଗାଳି ଦେଇଛନ୍ତି। ମୋ ବାପା ମାକୁ ବି ହାତ ଉଠେଇ ଦେବା ଯେମିତି ମୁଁ ନିଜ ଆଖିରେ ଦେଖି।
କ'ଣ ହେଇଛି? ବାହାଘର ପୂର୍ବରୁ ଆପଣ ଜାଣିଥିଲେ, କାହିଁ ବାହା ହେଉଥିଲେ?
ଜବରଦସ୍ତ ପୁରା ସେମାନେ କରୁଛନ୍ତି।
ଜବରଦସ୍ତ ଆପଣ ଘରୁ ତ ବାହାରି ପାରିନଥାନ୍ତେ। ଜବରଦସ୍ତ ଆପଣ କହିଥାନ୍ତେ ବାହା ହେବେ।
ବର୍ତ୍ତମାନ ଆଜ୍ଞା ଜବରଦସ୍ତି କରୁଛ, ମୁଁ ରହିବିନି। ସେ ସତ କଥା, ମୁଁ ବାହା ହେବିନି।
କ'ଣ ଅସୁବିଧା ହେଲା?
ମୁଁ ରହିବିନି ଟୋଟାଲି ଏଠି। ମୁଁ ବହୁତ ମୁଁ ରହିବିନି ଏଠି।
ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ନୀଳଗିରିର। ଆପଣ ଦେଖୁଥିବା ଦୃଶ୍ୟରେ ନବବିବାହିତା ବୋହୂଙ୍କ ସହ ଅଟକ ଅଛନ୍ତି ତାଙ୍କ ଘରର 9 ଜଣ ସଦସ୍ୟ। ଚତୁର୍ଥୀ ପରଦିନ ପଞ୍ଚମୀ ପୂଜା ବେଳେ ବୋହୂ କାଳେ ନିଜ ଘରକୁ ପଳାଇବେ ବୋଲି ଜିଦ୍ ଧରିଲେ। ଶାଶୁଘର ଲୋକ ଯେତେ ବୁଝାସୁଝା କଲେ ବି ତାଙ୍କର ଏକା ଜିଦ୍, ତାଙ୍କୁ ଏଠି ଭଲ ଲାଗୁନି, ସେ ପଳେଇବେ।
ମୋର ପିଟି ପିଟି ମାରିଦେଲେ ବି ମୁଁ ରହିବିନି ଟୋଟାଲି ଆଉ ଏଠି।
ବାହାଘର କେତେ ତାରିଖ ହେଇଥିଲା?
ବାହାଘର 5 ତାରିଖ ହେଇଥିଲା।
5 ତାରିଖ ହେଇଥିଲା।
ଆଉ ତାପରେ ଜିଦ୍ ଧରିଲେ ବର ଘର ଲୋକ। ବୋହୂର ବାପଘର ଲୋକଙ୍କୁ ଡାକି ଏଇଠି ଏବେ ଅଟକେଇ ରଖିଛନ୍ତି। ଆଉ ତାଙ୍କର ଦାବି, ବାହାଘର ବାବଦ ଟଙ୍କା ଫେରାଅ, ତୁମ ଝିଅକୁ ତୁମେ ନେଇଯାଅ।
ମୋତେ କାଲି କହିଲା, ମୁଣ୍ଡ ଛୁଇଁଲା, ଗୋଡ଼ ଧରିଲା, ଆଉ କହିଲା ମୁଁ ଭଲ ପାଇଛି, ଆଉ ବିଷ ଖାଇ ମରିଯିମି और ପଙ୍ଖାରେ ଝୁଲିଯିମି, ଏ କଥା କହିଲା। ଆଉ ସେଠିକି ଗଲେ ମୁଁ ପଳେଇଯିମି, ତୁ ପଳେଇବୁ। ତାର ଭଲ ପାଇଥିଲା ଆଗରୁ କହୁଛୁ, 8 ବର୍ଷ ହେଲା ଭଲ ପାଇଛି ଆଗରୁ କିଛି କହିନାହିଁ। ଫୋନ୍ରେ ବି ଚାଟିଂ ହେଇଛି, କଥାବାର୍ତ୍ତା ବି ହେଇଛି, ସେ ଆଗରୁ କିଛି କହିନାହିଁ। ଆଉ ମୋର ପୁରା ଯେତିକି ପଇସା ଖର୍ଚ୍ଚ ହେଇଛି ସେତିକି ଦେବା ଦରକାର।
ପୂଜା ଚାଲିଛି, ପୂଜା ଭିତରେ ଚତୁର୍ଥୀଟା ସରିଯାଇଛି। ସରିଗଲା ପରେ ସେ ହେଉଛୁ ଛୁଆକୁ କହିଲା ଯେ ମୁଁ ହେଉଛୁ ଏଠି ରହିମିନି, ମୁଁ କାହାକୁ ଭଲ ପାଉଛି, ମୋତେ ସେ କିଏ ସିନ୍ଦୁର ପିନ୍ଧେଇଛି। ତାର ଏରକମ କହିଲା, କହିଲା ବିଷ ଖାଇବ ବୋଲି। ଯେମିତି ବିଷ ଖାଇବା କଥା କହିଲେ, ଆମେ ସେ ନାଇଁ ତାଙ୍କ ବାପା ମାଆକୁ ଡକେଇଲେ। ଆମେ ଏତେ ରିକ୍ସ କାହିଁ ନେବା? ନା ମୋର ପଇସା ଦରକାର, ମୋର ଥାନା ଫାନା ମୁଁ ଜାଣେ, ମୋର ଯେତିକି ଖର୍ଚ୍ଚ ହେଇଛି ମୋତେ ସେତିକି ଦେଇଦେଇ ସେ ଯାଆନ୍ତୁ।
ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଓଟିଭି।